ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଯାତ୍ରାର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ଏକ ଫ୍ରେଶ୍ ଭିଡ଼ିଓ, ଓଡ଼ିଶା ବାହାର ରାଜ୍ୟକୁ ଯାଇଛି ଯାତ୍ରା ଅନୁଷ୍ଠାନ। ଆପଣମାନେ ଦେଖୁଛନ୍ତି ଝଲକ ଧଉଳି ଗଣନାଟ୍ୟ ମୁଖଶାଳା ମେନ୍ ଗେଟ୍। ବର୍ତ୍ତମାନ ଧଉଳି ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି ବାଙ୍ଗାଲୋର। ବାଙ୍ଗାଲୋର ଯାଇଛି ପାର୍ଟି ଏବଂ ଆଜିର ନାଟକ ଦେଖନ୍ତୁ, କହ୍ନେଇ ରାଜା ମୋ ବାଇଦ ବଜା, ଯେଉଁଥିରେ ଅଛନ୍ତି ଟ୍ରାଜେଡ଼ି ହିରୋ ଗୌର ଦାସ ଏବଂ ଓଡ଼ିଆ ଯାତ୍ରା ପ୍ରେମୀମାନେ, ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦେବତା ଯାତ୍ରାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ ଆପଣମାନେ ଗେଟ୍ ସାମ୍ନାରେ ନମ୍ବରରେ ଠିଆ ହେଇ, ଲାଇନ୍ରେ ଠିଆ ହେଇ କେମିତି ଟିକେଟ୍ କାଟୁଛନ୍ତି ଏବଂ ଟିକେଟ୍ର ଦର ବି ବଢ଼ିଯାଇଛି। ଯେହେତୁ ଓଡ଼ିଶା ବାହାରକୁ ରାଜ୍ୟକୁ ଯାଇଛି, ଓଡ଼ିଶା ବାହାରକୁ ଯାଇଛି ଅନୁଷ୍ଠାନଟି, ସେଥିପାଇଁ ଟିକଟ ରେଟ୍ ବଢ଼ିବା ତ ସ୍ୱାଭାବିକ। ତଥାପି ହାଉସଫୁଲ୍ ରହୁଛି, ସମସ୍ତଙ୍କର ବହୁତ ଭଲ ପାଇବା ରହୁଛି। ଆଉ ସନ୍ଧ୍ୟା ଶୋ ହେଉଛି। ଯାତ୍ରା ଆରମ୍ଭର ସମୟ ସନ୍ଧ୍ୟା 7ଟା, ସମାପ୍ତ ହେବା ପାଇଁ ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ଲାଗୁଛି। ଆଉ ବାଙ୍ଗାଲୋରରେ ଯେଉଁ ଯାତ୍ରା ପ୍ରେମୀମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କର ମତାମତ ପଢ଼ିବୁ। ଏବଂ ଆପଣମାନେ ଦେଖିଛନ୍ତି ଧଉଳି ଗଣନାଟ୍ୟର କେଉଁ ନାଟକଟି ଏଇ ବର୍ଷ ବାଙ୍ଗାଲୋରରେ ବିଶେଷ କରିକି ଏବଂ ଓଡ଼ିଶାରେ ଦେଖିଛନ୍ତି, କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି, ଆପଣମାନଙ୍କର ମତାମତ ଆମକୁ ନିଶ୍ଚିତ ଭାବେ ଜଣାଇବେ। ଆମେ ଆପଣଙ୍କର କମେଣ୍ଟ ପଢ଼ି ବହୁତ ଖୁସି ବି ହେବୁ ଆଉ ଆମେ ଅନୁଭବ କରିପାରିବୁ ଆପଣମାନେ ଯାତ୍ରାକୁ କେତେ ମାତ୍ରାରେ ଭଲ ପାଆନ୍ତି ଏବଂ ଯାତ୍ରା କଳାକାରଙ୍କୁ କେତିକି ସ୍ନେହ କରନ୍ତି, ଆପଣଙ୍କ ହୃଦୟରେ ଆମକୁ କେତିକି ଜାଗା ଦେଇଛନ୍ତି। ତ ଆସନ୍ତୁ ଦେଖିବା ଆହୁରି ଝଲକ କ'ଣ ରହୁଛି ଦେଖିବା। ବାଙ୍ଗାଲୋର ଅଡ଼ିଏନ୍ସ, ଯାତ୍ରା ଫ୍ୟାନ୍, ଯାତ୍ରା ଲଭର ମାନେ ଅଛନ୍ତି। ସବୁଠୁ ବଡ଼ ଖୁସିର କଥା ଫ୍ରେଣ୍ଡସ୍, ଟିକେଟ୍ କାଟିବା ପାଇଁ ଦର୍ଶକ ବନ୍ଧୁମାନେ ମାନେ ଯାତ୍ରା ସରିବା ପରଠୁ ଆଡ଼ଭାନ୍ସ ଟିକେଟ୍ ନେବାଠୁ ଆରମ୍ଭ କରିକି ସକାଳ 7ଟା 8ଟାରୁ ଆପଣମାନେ ଦେଖିପାରୁଛନ୍ତି କେମିତି ଆସିକି ଠିଆ ହେଇକି, ଲାଇନ୍ରେ ଠିଆ ହେଇକି ଟିକେଟ୍ କାଟୁଛନ୍ତି। ମନପସନ୍ଦର ଟିକେଟ୍ ପାଇବା ପାଇଁ, ସାମ୍ନାରେ ବସିକି ଯାତ୍ରା ଦେଖିବା ପାଇଁ ବାଙ୍ଗାଲୋରର ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ବାଙ୍ଗାଲୋର ଫ୍ୟାନ୍ ମାନେ ମୋତେ ବହୁତ କମେଣ୍ଟସ୍ କରିଛନ୍ତି। ବିଶେଷ କରି ଏଇ ଭିଡ଼ିଓଟି ମୋତେ ସେୟାର କରିଛନ୍ତି ମୋର ଜଣେ ବହୁତ ଘନିଷ୍ଠ ବନ୍ଧୁ, ଜଣେ ଭଲ ବନ୍ଧୁ, ଯାତ୍ରା ଫ୍ୟାନ୍, ଯାତ୍ରା ପ୍ରେମୀ, ପାଣିକୋଇଲିର ମୋର ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ଲୋକନାଥ। ଏ ଭିଡ଼ିଓଟି ମୋତେ ସେଣ୍ଡ କରିଛନ୍ତି ଲୋକନାଥ ଭାଇ। ଲୋକନାଥ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ, ଆଉ ବିଶେଷ କରି ଏଇ ଭିଜୁଆଲଟି ଦେଇଥିବା ଯାତ୍ରା ପ୍ରେମୀମାନଙ୍କ ପାଖରେ ଆପଣଙ୍କ ପାଇଁ ଭିଡ଼ିଓଟି ମୁଁ ସେୟାର କରିବାରେ ସମର୍ଥ ହୋଇପାରିଲି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା? ଓଡ଼ିଶା ବାହାରକୁ ଗଲା ପରେ ଯାତ୍ରାର ଚାହିଦା କେତେ ବଢ଼ୁଛି, କେତେ କମୁଛି କି କ'ଣ ହେଉଛି, ଯାତ୍ରା ପାଇଁ କେତେ ଭଲ ପାଇବା ମିଳୁଛି ଯାତ୍ରା ପ୍ରେମୀମାନଙ୍କର, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓରେ ଦେଖା ହେବା କିଛି ଯାତ୍ରା ତଥ୍ୟ ସହିତ, ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ସହିତ। ବିଦାୟ ରହୁଛି ମୁଁ କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।